ଅନ୍ୟପଟେ ମା ଭଟ୍ଟାରିକାଙ୍କର ପୀଠରେ ମଧ୍ୟ ଜାରି ରହିଛି ଷୋଡ଼ଶ ଉପଚାର ପୂଜା ଏବଂ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି।
ସବୁ ବର୍ଷ ପରି ପ୍ରତିବର୍ଷ ମା ଭଟ୍ଟାରିକାଙ୍କ ଯାତ୍ରା ଉପଲକ୍ଷେ ଆଜି ଆୟୁଧ ଶୋଭାଯାତ୍ରା ଆମର ଅନୁଷ୍ଠିତ ହେଲା। ସେଥିରେ ଆମର 16 ଦିନ ଧରି ବର୍ତ୍ତମାନ ମାଆଙ୍କର ବିଭିନ୍ନ ପ୍ରକାର ଚାଲିବ, ପୂଜା ଚାଲିବ। ସେଥିପାଇଁ ମାଆଙ୍କର ସୁନାବେଶ ହେବ। ସେଥିପାଇଁ ଆମର ଟ୍ରେଜେରୀରୁ ଦେବୋତ୍ତର ବିଭାଗ ତରଫରୁ ମାଆଙ୍କର ଯାହା ସୁନା ଥିଲା, ସେ ସୁନାକୁ ମାଆଙ୍କର ଯେଉଁ ବିଭିନ୍ନ ବେଶ ହେବ, ସେଥିପାଇଁ ସୁନା ଅଳଙ୍କାର ଆଜି ଆଣିକି ପହଞ୍ଚାଗଲା।
ଅନ୍ୟପଟେ ମା ଭଟ୍ଟାରିକାଙ୍କର ପୀଠରେ ମଧ୍ୟ ଜାରି ରହିଛି ଷୋଡ଼ଶ ଉପଚାର ପୂଜା ଏବଂ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି।
ସବୁ ବର୍ଷ ପରି ପ୍ରତିବର୍ଷ ମା ଭଟ୍ଟାରିକାଙ୍କ ଯାତ୍ରା ଉପଲକ୍ଷେ ଆଜି ଆୟୁଧ ଶୋଭାଯାତ୍ରା ଆମର ଅନୁଷ୍ଠିତ ହେଲା। ସେଥିରେ ଆମର 16 ଦିନ ଧରି ବର୍ତ୍ତମାନ ମାଆଙ୍କର ବିଭିନ୍ନ ପ୍ରକାର ଚାଲିବ, ପୂଜା ଚାଲିବ। ସେଥିପାଇଁ ମାଆଙ୍କର ସୁନାବେଶ ହେବ। ସେଥିପାଇଁ ଆମର ଟ୍ରେଜେରୀରୁ ଦେବୋତ୍ତର ବିଭାଗ ତରଫରୁ ମାଆଙ୍କର ଯାହା ସୁନା ଥିଲା, ସେ ସୁନାକୁ ମାଆଙ୍କର ଯେଉଁ ବିଭିନ୍ନ ବେଶ ହେବ, ସେଥିପାଇଁ ସୁନା ଅଳଙ୍କାର ଆଜି ଆଣିକି ପହଞ୍ଚାଗଲା।